ହାଏ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେବ, କ'ଣ ସବୁ ଆଜି ଆମର ଆଜି ସଣ୍ଡେରେ କ'ଣ ସବୁ ଆଜି ମସ୍ତି ହେବ ଦେଖିବା। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଦିନ ସାରାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେବ। ଚାଲନ୍ତୁ। ମୁଁ ଆଉଛି ଦି।
ହଁ।
ମୁଁ
ଦେଖାଉଥିବ ସେଇଠି। ତାକୁ ଚାଲି ଦେଇଥାନ୍ତା, ଘଣ୍ଟା ଯାକ ଯେମିତି ସବୁ ଦେଖିଥାନ୍ତା ଆଉ ହେଇଥାନ୍ତା ଆଉ ଏମିତି କଣ?
ବର୍ତ୍ତମାନ ଠାକୁର ପୂଜା ସରିଲା। ଏବେ ମାଇଁ ବନେଇଛନ୍ତି ସୁଜି ଉପମା। ଟିକେ ଉପମା ଖାଇବି, ସକାଳୁ କିଛି ବି ଖାଇନି। ଗାଧେଇକି ଠାକୁର ପୂଜା ଏବେ ସାରିକି ଆସିଲି। ଆଉ ଯିବି କ'ଣ ଟିକେ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖିବା, ଚାଲନ୍ତୁ ଦେଖିବା ଉପମା ଆମର ହେଇଗଲା କି ନାହିଁ। ମାଇଁ ଆମର ଉପମା ବନାଉଛନ୍ତି, ମୁଁ ବି ଯାଉଛି। ଆସନ୍ତୁ ଦେଖିବା ମାଇଁ ଆମର କ'ଣ କରୁଛନ୍ତି, ଉପମା ହେଲାଣି କି ନାହିଁ। ଦେଖନ୍ତୁ ଆମ ଉପମା କଲର୍ ବହୁତ ଟେଷ୍ଟି ହେଲା ଭଳି ଲାଗୁଛି। ଗୋଟେ ଖାଇଲେ ଜଣା ପଡ଼ିବ ଉପମାଟି ମାଇଁ ଆମର କେମିତି ବନେଇଛନ୍ତି। ମାଇଁ ଆମର ବହୁତ ଭଲ ରୋଷେଇ କରନ୍ତି, ହେଲେ ମୋତେ ରୋଷେଇ ଆସୁନି, କ'ଣ କରିବା, ଖାଇବା କଥା ଆଉ।
ନା ନା, ତାଙ୍କୁ ବି ରୋଷେଇ ଆସେ, ଭଲ ଅଛି।
ଦେଖନ୍ତୁ ଆମ ଉପମା। ଦେଖନ୍ତୁ, ଆମେ ଏବେ ଉପମା ଖାଉଛୁ। ଦେଖନ୍ତୁ ଉପମା କେମିତି କଲର୍ ହେଇଛି, ବହୁତ ଭଲ ବାସ୍ନା ବି ହେଉଛି। ଦେଖିବା, ଟେଷ୍ଟ କରିବା କେମିତି ହେଇଛି ଉପମା। ମୋ ମା ଖାଉଛି, ଆଉ ମାଇଁକୁ ଦେଖାଯାଉନି ତ ଛାଡ଼, ମୁଁ ଟେଷ୍ଟ ଆଗେ କରୁଛି, ଆପଣମାନେ ଟେଷ୍ଟ କରିବେ।
ଭଲ ହେଇନି କି?
ଚାଲ।
ମୁଁ ତ ସେ ଫିଲ୍ମ ସିରିଏଲ ଖାଇ ସାରିକି ଚୋବେଇ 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 ଲାଷ୍ଟକୁ ଯାଏ।
ମୋତେ ହେଲେ ଫିଲ୍ କଲେ ଜଣା ପଡ଼େ ଯେ କ'ଣ ସବୁ ପଡ଼ିଛି, କ'ଣ ସବୁ ପଡ଼ିନି।
ଫିଲ୍ କରି କରି ଖାଉଛ ଆଉ ନା?
ମୁଁ ଖାଇବାର କୋଉ ମସଲା କ'ଣ ମୁଁ କହିଦେବି। ରୋଷେଇ ସିନା ଆସେନି, କିନ୍ତୁ ବାରିବାରେ ମାହିର। ବହୁତ ଟେଷ୍ଟି ହେଇଛି ଉପମା। ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ କରିକି ଘରେ।
କେମିତି କରାହେଇଛି କହୁନୁ, କେମିତି କରିହେଇଛନ୍ତି?
ଆମର ଏଥିରେ ପଡ଼ିଛି ଗାଜର, ବିଟ୍, ବିନ୍ସ, କୋବି, ଗ୍ରୀନ୍ ମଟର, ଆଉ ଧନିଆ ପତ୍ର, ଟମାଟୋ, ଆଳୁ ସବୁ ପଡ଼ିକି ଆଜି ହେଇଛି ଉପମା।
ଆଳୁ।
ଆଜି ସଣ୍ଡେ ନା, ସଣ୍ଡେ ପାଇଁ ଟିକେ ସ୍ପେଶାଲ।
ଭଲ ଲାଗୁଛି।
ଆଉ
ହଁ।
ଆଉ ଟିକେ ଦବା?
ନାଇଁ ନାଇଁ, ମୁଁ ଏଇଆ ଖାଇପାରୁନି।
ଏ ସଣ୍ଡେ ପାଇଁ ଆମେ ଜାଣିଛନ୍ତି ଚିକେନ, ମାଛ, ଯାହାର ଯାହା ଇଚ୍ଛା ଖାଇବେ, ଆଉ ଖାଇବା ଆଭେଲେବୁଲ।
ମୋର କିନ୍ତୁ
ଆମର ଏବେ ଏପଟେ ବସିଛି ପୋହଳା ମାଛ ତରକାରୀ, ଏପଟେ ମାଇଁ ଆମର କରୁଛନ୍ତି ଚିକେନ। ଆଜି ସଣ୍ଡେ, ଆଇଁଷ ଖାଲି ଆଜି ଆମର। ଦେଖ ତରକାରୀ, ପୋହଳା ମାଛ ତରକାରୀ। ଏପଟେ ଆମର ମା ପିଆଜ ଭଜା ହଉଛି। କରିଦେଲି, ମୋବାଇଲ ପଡ଼ିଯିବ ନା। ଆମର ବନା ହଉଛି ଆଜି ଚିକେନ ଆଉ ମାଛ। ଯାଉ ଶୋଇବି।
ହଁ ବା।
ଖାଇବ ଆଉ।
ଆଉ ଖାଇବା ପାଇଁ ସବୁ ଆସେ କଣ?
ଖାଇସାରିଲଣି ନା ରଖିଛ ଖାଇବ?
ସେଠି ଥୁଆ ହେଇଛି, ଖାଇନି।
ଦେଖିଲ, ଦେଖ, ଚିକେନ ପୁରା କଳା କରିଦେଲଣି।
ହଉ।
ହଉ।
ହେଲା, ଚିକେନର ଟେଷ୍ଟ ଖାଇଲେ ଜାଣିପାରିବ ତମ ପ୍ରେସର କୁକରଟା କେମିତିଆ।
ଯିଏ ଆଜି ରାଗି ଯାଇଛନ୍ତି ସେ ଠିକ ଖାଇବେ।
ଯିଏ ଆଜି ରାଗିକି ପଳେଇଛନ୍ତି, ମାମୁଁ ଆମର ଆଜି ରାଗିକି ପଳେଇଛନ୍ତି। ଉପମା ଟିକେ ଲେଟ୍ ହେଲା, ସେଥିପାଇଁ ମାମୁଁ ଖାଇଲେନି। ସେ ପଳେଇଛନ୍ତି ପାହାଡ଼।
ଖାଲି ରସଗୋଲା ଖାଇବାକୁ ପଳଉଛନ୍ତି ଏଠି ଯାଇକି।
ମାମୁଁ ଆମର ରାଗିକି ପଳେଇଛନ୍ତି, ଡେରି କଲେ।
ରାଗିକି ରସଗୋଲା ଖାଇବାକୁ।
ରୋଷେଇ କଲେ, ସକାଳୁ ଟିକେ ଲେଟ୍ ହେଇଗଲା କରିବା ପାଇଁ। ଶୋଇକି ଉଠିବେ 7ଟାରେ।
ଆଉ
ଆଉ ମୁଁ ଶୋଇକି ଉଠେ 7ଟାରେ, ମୁଁ ଉଠୁଛି 6:30ରେ।
ହଁ, ମୁଁ ଉଠିଲା ବେଳକୁ ସେଥିପାଇଁ ଗୋଟେ ପିଲା ଶୋଇଥାନ୍ତି। ମାନେ ସେଇଟା କଣ, ସେଇଟା ହେଇଥାଏ 7ଟା ନା, ତାପରେ ହେଇଯାଏ 6:30। ହଁ ବା, ଉଲଟିଆ ଚାଲୁଛି ଘଣ୍ଟା ଘଣ୍ଟା ବି ଆଉ।
ଘଣ୍ଟା ଉଲ୍ଟା ଚାଲିଛି।
ହଁ।
ହାତ ରନ୍ଧା ଚିକେନ ଖାଇବା, ଚିକେନ। ମାମୁଁ ଆଜି ଖାଇବେନି, ମାମୁଁ ଆଜି ରାଗିଛନ୍ତି, ଶୋଇବେ ଆଜି ଆସିକି। ଦେଇନାହାନ୍ତି ସୁଇଟି ମାଇଁ ମୋର କରିନାହାନ୍ତି।
ମୁଁ ବି ବେଳେ ଭୁଲି ଯାଉଛି ମୋ ନାଁ ଟା ପ୍ରକୃତରେ କଣ।
ମାମୁଁ ଆମର ସୁଇଟ୍ ଡାକନ୍ତି ପ୍ୟାର ସେ। ସେ ବହୁତ ଭଲ ପାଆନ୍ତି ତ।
ଜମା ନାଇଁ, ଖାଲି ତେଲେଇବା ଉଦ୍ଦେଶ୍ୟରେ ସୁଇଟି, ଆଉ ନହେଲେ କିଛି ନାହିଁ। ଏମିତି ତେଲେଇବା ସେଇ କଥାଟା ହିଁ ଜାଣିଛନ୍ତି।
ଯାହା ହଉ, ଡାକୁଛନ୍ତି ତ ଖୁସି ଆଉ।
ହଁ, ଆଉ ସେଥିପାଇଁ ମୁଁ ତାଙ୍କ ନାଁ ଦେଇଛି ଆଉ।
ଆଉ କରିଦେବି ଆଉ ଯୋଉ ବାହାର ନେଇ ବାହାର ହବ, ଏକାଥରେ କଟା ହବ ଆମର କେକ୍।
ଆମର ମାଛ ରନ୍ଧା ହେଉଛି, ଏପଟରେ ମାଛ ହଉଛି।
କହୁଥିଲା ତ।
ଆଉ ଏଠି ଚିକେନ ରନ୍ଧା ହଉଛି।
ମତେ ସେ ଫାଷ୍ଟ ଥର କରିଥିଲା, ମୁଁ ଜୁନ୍ ମାସରେ ବାହାରିବି।
ଝିଅ ରାନ୍ଧୁଛନ୍ତି ମାଛ, ମୁଁ ଚିକେନ ରୋଷେଇ କରିବି। ଆଜି ରବିବାର ତ, ସେଥିପାଇଁ ଦି ଦିଟା ଆଇଟମ୍ ହେଉଛି। ଆଉ ଯାହା ଯୋଉଟା ଇଚ୍ଛା ଖାଇବ ଆଉ।
ୟା ପୂର୍ବରୁ କ୍ୟାର ହବ। ମାନେ କାର ମୋର ଭଲ ଟେଷ୍ଟ ହବ।
ଜାଣିଛି ଯେ କୋଉଟା କୋଉଟା ଆଉ ଗୋଟେ ବି ନାଇଁ ବା।
ସେଇ ଗୋଟାକୁ ନା ଘୋରେଇ ଦେଇଥାନ୍ତ, ଆଉ ଗୋଟେ ତାଟିଆରେ ପୁରେଇ ଛାଡ, ଘୋରେଇ ନା ତ ସେ ଫୁଟୁଛି ଫୁଟୁଥାଉ। ତରକାରୀଟା ଯେତେ ଘୋରେଇ ଦେଲେ ସେ ଶୀଘ୍ର ବହଳିଆ ହେଇଯିବ।
ହଁ, ଏଇଟା ତ ସତ କଥା।
ତମେ ପାଣି ମଝିରେ ଜମା ଦବନି।
ମଝିରେ କାହିଁକି?
ଆଉ ତେଲ ଦେଇଦବ।
ହୁଁ, ତେଲ ବା ଏତେ ଦିଆ ହେଇଛି, ଏଇଟା ଖାଲି ତେଲ ହିଁ ଅଛି, ପାଣି ନାହିଁ ଏଠି।
ହଉ ହେଲା, ଦେଖିବା।
ସବୁଠାରୁ ଅଧିକ ତେଲ ଦେଇ ରୋଷେଇ କରନ୍ତି ଆମ ଘର ଲୋକମାନେ, ହେଲା। ଆଉ ଯେତେବେଳେ ଭଲ ସେ ରୋଷେଇ କରିଦେବି, ଯେ ତେଲ ଉଠିଲା, ମାଇଁ ଅଧିକ ପକେଇଦେଲେ, ମାଇଁ କିନ୍ତୁ ସବୁଠୁ କମ ପକେଇବେ ତେଲ।
ତମେ ତେଲ ଅଧିକ ପକେଇ ନଥିଲ।
ନାଇଁ, ମୁଁ ତେଲ
କାଲି ଯୋଉ ହେଇଥିଲା ମାଛ ତରକାରୀ, ତେଲ ତମେ ଅଧିକ ପକେଇ ନଥିଲ। ମେନ୍ କଥା ହେଲା, ଆମେ ଯୋଉ ଛେଚିଥିଲୁ ଯୋଉ ଅଦା ରସୁଣଟା, ଛେଚାଟା କଣ ମିଶିଲା କି ସେ ଉପରେ ରହିଲା, ସେଇ କଥା ପୁରା।
ନାଇଁ, ମୁଁ ଏଇଥିରେ ବି ତେଲ ଉଠିଯାଏ। କାହିଁକି କହିଲ, ମୁଁ ଆସ୍ତେ ସୁସ୍ତେ କରେ ନା।
ଆଗରୁ ଖାଇବା ଆସ ରୋଷେଇ କରି କରି ହାଲିଆ ଗଲେଣି। ମାଇଁ ବିଲେଇକି ଦେଖ, ଇଏ ହଉଛନ୍ତି ଅଙ୍ଗନବାଡି ଛୁଆ। ମାଛ ଖାଇବେ ଦି ହାତରେ, ଗୋଟେ ହାତରେ କଣ୍ଟା ଛଡା ହବ, ଗୋଟେ ହାତରେ ମାଛ ଛଡା ହବ। ଆଉ ଯଦି ଗୋଟେ ହାତ ଥାନ୍ତା, ତା ମୁଣ୍ଡ ବି ଛଡାଇଥାନ୍ତା।
ଚୋପା ଛଡା ହେଇଥାନ୍ତା ମାଛ।
ଭଗବାନ କେମିତି ଦେଇନାହାନ୍ତି ଆଉ ଗୋଟେ ହାତ, ନହେଲେ ସେ ଚୋପା ମୁଣ୍ଡ ପାଇଁ ଆଉ ଗୋଟେ ହାତ ଦରକାର କରୁଛୁ। ଅଙ୍ଗୁରଟା ବହୁତ ଟେଷ୍ଟି ଅଙ୍ଗୁର, ମିଠା ଲାଗୁଛି। ମାମୁଁ ମତେ ଖଟା ଲାଗୁଛି, ଭଲ ଲାଗୁଛି ଅଙ୍ଗୁରଟା। ଆମର ଚାଲିଛି ତରକାରୀ। ମାଇଁ ତାଙ୍କର ମାଛ ଖାଉଛନ୍ତି। ମାଛ ନ ଖାଇଲେ ଭଜା ଆଉ ତରକାରୀ ଖାଇବି।
ତ ପୁରା ତାତିଥାଏ, ସେଥିରେ ବହୁତ ଟେଷ୍ଟ ନା।
ଯିବା, ଅଜା ମା କଣ କରୁଛନ୍ତି ଦେଖିବା ଆଜି। ଅଜା ମା କଣ କରୁଛନ୍ତି ଦେଖିବା। ମୋ ମା ବଇଛି, ଅଜା ବି ବଇଛନ୍ତି। ଅଜା, ଆଚ୍ଛା, ଭଲ।
ତୁ ଜାଣିଥିବୁ ଭଲ ମନ୍ଦ କଥା।
ମୋ ବୋଉ ପୁରା ଫାୟାର ହେଇକି ଅଛି, ପୁରା ଗୁଳି ଫୁଟେଇ ଦବ। ମୋ ବୋଉ ପୁରା ରାଗିକି ଅଛି।
ରାଗିକି ଅଛି।
ତୁରନ୍ତ ମତେ ନେଇକି ଛାଡ।
ମୌନ ସମ୍ମତି ଲକ୍ଷଣ।
ହଁ।
ଆଉ ତୋର ତ କହିଲୁ ଅଜାକୁ, ଫେରେ କାହିଁକି ଏମିତି ହଉଛି?
ହଉ।
ତୋ ବାପାକୁ ତ କହିଲୁ, ରଖ ବାପା।
ମା ଯିବ କହୁଛି ଟିକେ।
ଆଉ ହଁ?
ବୁଝ, ମା କଣ କହିଲା?
ମା କଣ କହୁଛି?
ମା କହିଲା ଯେ ମା ଯିବ ଟିକେ କହିବୁ।
ଓହୋ, ମା ଯିବ ତୋ ସାଙ୍ଗରେ?
ହଁ, ମୁଁ ଯିବି ଆସିବି କଣ ରହୁଛି?
ହଁ, ବାହା ହେଇକି ଯିବୁ ଆଉ ତୁ ତା ସାଙ୍ଗରେ ଯିବୁ।
ବାହା ହେଇକି ଯିବ, ତା ସାଙ୍ଗରେ ଯିବୁ।
ଆଉ
ସିଆଡ଼େ ଚଲାଖିଆ ଲୋକ।
ଦେଖିବା ମୋ ଅଜା ମାଙ୍କୁ, ସେ ପୁରା ମସ୍ତି ସବୁବେଳେ ତାଙ୍କର, ସବୁବେଳେ କୁଟୁରୁ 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 କୁଟୁରୁ, ଆଉ କିଛି ନାହିଁ। ଆଜ୍ଞା, ଯାଉ ଯାଉଛି। ଆଜି ବାହାରେ ବହୁତ ଜୋରସେ ପୁରା ଖରା, ବହୁତ ଜୋରସେ ଖରା, ଗରମ ବି ହଉଛି। ବାହାରକୁ ବାହାରି ହଉନି, ଏତେ ଜୋରରେ ଖରା ହେଲାଣି। ଆଉ ଆଗକୁ ଅଛି ଏପ୍ରିଲ ମାସ ତ ଆରମ୍ଭ ହେଇନି ଏତେ ଖରା, ଆଉ ମେ ମାସ ହେଲା ବେଳକୁ ବାହାରକୁ ଆଉ ବାହାରିକି ବି ହବନି। ଦେଖନ୍ତୁ, ବହୁତ ଜୋରସେ ଖରା। ଆମର ଏବେ ମାଇଁ ଏବେ ରୋଷେଇ କରୁଛନ୍ତି। ଆଉ କ'ଣ କାମ? କିଛି ବି ଆଉ କାମ ନାହିଁ, ଖାଇବା ପିଇବା ଶୋଇବା କଥା। ବହୁତ ବୋରିଂ ବି ଲାଗୁଛି, କ'ଣ କରିବା ଆଉ? ଆଜି ଆମ ଘରକୁ ଯାଇଥାନ୍ତି, ମାମୁଁ ତ ନେଉନାହାନ୍ତି ଘରକୁ। ଆଉ ପୁଣି ନେକ୍ସଟ ସଣ୍ଡେରେ ଯିବି। ଆଉ ଏ ସଣ୍ଡେରେ ପୁରା ବୋଉ ବି ବହୁତ ଜୋରସେ ରାଗିଛି, ମୁଁ ଯାହା ଆଜି ଯାଇଥାନ୍ତି ଆଉ ଗଲିନି ବୋଲିକି। ଆଉ ମାମୁଁ ତ ନେଉନାହାନ୍ତି, ଆଉ କ'ଣ କରିବା? ନେକ୍ସଟ ସଣ୍ଡେରେ ପୁଣି ଯିବି ଆଉ।
ବର୍ତ୍ତମାନ ଆମ ଝିଅ ଫିଲ୍ଟରରେ ପାଣି ଭରୁଛନ୍ତି।
ମାମୁଁ ଆସିବେ କେତେ? ଆସିବେ 1 ବାଜିଲାଣି।
ଆକ୍ଚୁଆଲି ଆମ ଝିଅଙ୍କର ଏବେ ବାହାଘର ହେବାର ଅଛି ତ, ସେଥିପାଇଁ ମ୍ୟାରେଜ୍ ହେବ ବୋଲି ଟ୍ରେନିଂ, ସବୁ ଟ୍ରେନିଂ ପାଉଛନ୍ତି। କେମିତି ପାଣି ଭରିବେ, କେମିତି ରୋଷେଇ କରିବେ, ସବୁ ଟ୍ରେନିଂ। ଆଉ ଏଇନା ଟ୍ରେନିଂ ପିରିୟଡ଼ ଚାଲିଛି। ତାପରେ ବାହାଘର ହେବ, ତାପରେ ଆପଣମାନେ ଆସିବେ, ଭୋଜି ଖାଇକି ଯିବେ ଆଉ।
ମାମୁଁ ଆସିଲା ବେଳକୁ 2ଟା ହେଇଯିବ, ଖାଇବା କେତେବେଳେ?
କହୁଥିଲେ ଏଇନା।
2ଟା ଭିଡ଼ିଓ କର।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ, ଆଉ ଏପଟରେ ଚିକେନ ତରକାରୀ, ଦୁଇଟା ଯାକ ହେଇଯାଇଛି। ଆମ ଝିଅ ଏବେ ବାଢ଼ୁଛନ୍ତି ବୋଉ ଖାଇବେ ବୋଲି। ମାଛ ତରକାରୀଟା ପୁରା କଲର୍ ବଢ଼ିଆ ହେଇଛି। ଆମ ଝିଅ ରୋଷେଇ କରୁଛନ୍ତି, ଆଉ ଚିକେନଟା ମୁଁ ରୋଷେଇ କରିଛି। ଆଉ ଟିକେ ମାଛ ବି ଅଛି, ଯିଏ ଚାହିଁବ ମାଛ ଭଜା ଖାଇବା ପାଇଁ ଖାଇବ।
ତରଭୁଜ ଯାଇଛି, କହିଦିଅ କହିଦିଅ।
ଆମର ଆଜି ଗୋଟେ ତରଭୁଜ ଆସିଛି, ଆମେ ଏବେ ଆକୁ କାଟିବୁ ଆଉ ଖାଇବୁ।
ତାକୁ ଜବେ କରି ଖିଆ ହବ। ଆଉ ମାମୁଁ ଗୋଟେ ତରଭୁଜ ଆଣିଛନ୍ତି ତ, ସେଥିପାଇଁ ଆଉ ଖରା ଜୋର ହଉଛି, ଗୋଟେ କାଟିକି ଖାଇଦବା।
ତରଭୁଜଟା ମୋର ବହୁତ ପସନ୍ଦ।
ଆଉ ଦହି?
ଦହି ବି ମୋର ଫେଭରେଟ୍। ମତେ ସବୁ ଏଇ ଖାଦ୍ୟ ଗୁଡ଼ା ଭଲ ଲାଗେ, ଯୋଉଗୁଡ଼ା ପାଣି ଫାଣି ଉପରେ। ଆଉ ମାନେ ମୁଁ ପାଣିଆ ଟାଣି। ହଁ, ଏଇଟା ଏବେ
ମୋ ମା କହିଲାଣି କଖାରୁ।
ତରଭୁଜ, ତରଭୁଜ।
ଆଉ ମୁଁ ଆମର ଏବେ ତରଭୁଜ ଆଣିଛନ୍ତି। ଆଉ ତରଭୁଜ ଏଇନା କଟା ହବ। ଯୋଉମାନେ ବି ତରଭୁଜ କିଏ ଖାଉନ, ମୁଁ ଆଗେ ଖାଇଦଉଛି।
ବୋଉ, ନିଅ।
କଣ?
ତରଭୁଜ।
ମୁଁ ପାନ ଖାଇ।
ହଉ ତାହେଲେ।
ଏ ତରଭୁଜଟା ଗରମ ଲାଗୁଛି।
ଟିକେ ତତଲା ଲାଗେ, ପାଣିରେ ପକେଇଦବା।
ଫ୍ରିଜ ରଖିଦିଅ।
ଫ୍ରିଜରେ ରଖିଦବା, ଥଣ୍ଡା ହେଇଯିବ ନା।
କାଟି ରଖିଦିଅ ନହେଲେ।
ହଉ, ମୁଁ ଖଣ୍ଡେ ଖାଇଦିଏ।
ହଁ, ଖଣ୍ଡେ ଖାଇଦିଅ। ଭାତ ଖାଇସାରିଲା ପରେ ତରଭୁଜ ଖାଇବା।
ହଁ।
ଥଣ୍ଡା ହେଇଯାଇଥିବ।
ଥଣ୍ଡା ଲାଗିବ।
ଭାତ ଖାଇସାରିଲା ପରେ ତରଭୁଜ ଖାଇବା।
It's my family.
ଯୋଉମାନେ ବି ତରଭୁଜ ଖାଇବା ଆସନ୍ତୁ। ଆମର ଆଜି ତରଭୁଜ ଯାଇଛି, ଆମ ତରଭୁଜ ଆଣିଛନ୍ତି। ଆଉ ଭାତ ଖାଇସାରିଲା ପରେ ତରଭୁଜ ଆମେ ଖାଇବୁ। ଆମେ ଖାଇବା ଟାଇମ୍ ହେଇଗଲାଣି, 1:30 ହେଇଗଲାଣି। ଆମେ ଖାଇବା ହବ।
ଆମେ ଏବେ ବର୍ତ୍ତମାନ ମୋ ସ୍ୱାମୀ ସର୍ଭ କରୁଛନ୍ତି। ସେ ବର୍ତ୍ତମାନ ଭାତ ସର୍ଭ କରୁଛନ୍ତି।
ସାର୍ ପକାଉଛୁ ନା ସାବୁନ କରୁଛୁ?
Serve. My husband is serving us rice and chicken and salad.
Salad ଆଗେ ଟେଷ୍ଟ କରିବା କେମିତି ହେଇଛି।
Yes.
ଆମେମାନେ ବର୍ତ୍ତମାନ ଖାଉଛୁ। ଆମ ତରକାରୀଟା ଦେଖିଦେବା। ତଳୁ ଗଲେ ସବୁ ଖାଇଯାଅ। ମାମୁଁକୁ ତ ଭୋକ ଜୋରେ, ସକାଳୁ ଖାଇନାହାନ୍ତି।
ଚିକେନ, ଚିକେନ, ଚିକେନ ଖିଆ ହଉଛି।
ଆମେ ବର୍ତ୍ତମାନ ଖାଉଛୁ।
ବାପା ଖାଇଲେ?
ଖାଇସାରିଲା ପରେ କଥା ହେବି।
ମାଛ ବାପା ଖାଇଲେ?
ଏଇଠି, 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 ଏଇଠି। ହେଇ ଦେଇଦିଅ, ହେଇ ଦେଇଦିଅ। ହେଇ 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 ହେଇ। ଆମେ ବର୍ତ୍ତମାନ ଖାଉଛୁ ଭାତ, ଚିକେନ, ପିଆଜ, କାକୁଡ଼ି ସାଲାଡ଼। ଏ ମୋ ମାମୁଁ ଆଣ୍ଡ ମୋ ମାଇଁ, ନାଇଁ, ଇଏ ମୋ ମାମୁଁ ଆଣ୍ଡ ମୋ ମାଇଁ, ଓଲଟା ହେଇଗଲା।
ମାଛ ତରକାରୀ ବା ପୋହଳା ମାଛ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ପୁରା ଭଲ ପାଗ ଦେଇଛି। 4ଟା ବେଳ ଟାଇମ୍, ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ବି ଲାଗୁଛି। ଶୋଇକି ଉଠି ଯାଇଛୁ, ଏବେ ଆମେ ଭିଡ଼ିଓଟା ବନାଉଛୁ। ଆଉ ଆମେ ଟିକେ ବୁଲାବୁଲି କରିବୁ ତଳେ। ଆପଣମାନେ ବି ଆସନ୍ତୁ, ଆମ ସହିତ ବୁଲିବେ, ସାଙ୍ଗ ହେଇକି ଟିକେ ବୁଲାବୁଲି କରିବା। ଭଲ ପବନ ବି ଦେଉଛି, ପୁରା ସ୍ପ୍ରିଙ୍ଗ ସିଜନ୍।
ବାହାରେ ଆଜି ପୁରା ବହୁତ ସାରା ପବନ ଦଉଛି ଆଉ ଖରା ବି ପ୍ରବଳ ହଉଛି।
ଖରାଟା ଏଇନା କମିଗଲାଣି, ଭଲ ଲାଗୁଛି। ଏବେ ବୁଲାବୁଲି କରିବା ସାଙ୍ଗ।
ଚାଲନ୍ତୁ ଯିବା, let's go.
Let's go. ଦେଖ।
ବର୍ତ୍ତମାନ ଆମେ ଯାଉଛୁ ତଳକୁ।
ଏଇଟା ହେଉଛି ଆମର ଗାର୍ଡ଼େନ୍ ତଳଟା।
ସେଲ୍ଫି କର, ସେଲ୍ଫି କର। ଆମେ ଏବେ ବାହାରେ
ଆମେ ବୁଲିବା ପାଇଁ ଯାଉଛୁ। ସେ ତଳେ ଆମେ ବୁଲାବୁଲି କରିବୁ।
ଆସନ୍ତୁ, ଆପଣମାନଙ୍କୁ ବି ଆମ ସାଙ୍ଗରେ ବୁଲିବେ, ଆସନ୍ତୁ। ଆଉଛି ନା ନାଇଁ? ମୁଁ ଆଇଛି ନା ନାଇଁ?
ସେଠି ମୋ ଶାଶୁ ମା ବୁଲୁଛନ୍ତି, ଦେଖନ୍ତୁ ତଳେ। ହଁ, ମୋ ଶାଶୁ ମା ବୁଲୁଛନ୍ତି। ଆମ ଝିଅ ଯାଉଛନ୍ତି, ଦେଖନ୍ତୁ, ପୁରା ହଳଦୀ ବସନ୍ତ ଚଢ଼େଇ ହେଇକି ହେଲା ଚାଲିଲେ ଆଉ ଉଡ଼ିଲେ ଆଉ। ସେଠି ଟ୍ୟାପ୍ ଖୋଲିଲ, ପାଣି ଆସିଛି କି ନାହିଁ? ଆସିଛି, କିଏ ଖୋଲି ଦେଇଥିଲେ ବୋଧେ ଆଗରୁ। ଦେଖନ୍ତୁ, ସେଇଠି ମୋ ଶାଶୁ ମା ଆମକୁ ୱେଟ୍ କରିକି ଅଛନ୍ତି, ପୁରା ୱେଟ୍ କରି। ସେ ୱେଟ୍ କରି କରି ଆମକୁ ବୋରିଂ ହେଇଗଲାଣି, ପୁରା ବୋର୍।
ହାଏ, ଆସନ୍ତୁ ଆମ ସହିତ ବୁଲିବା, ଆମେ ବି ବୁଲିବୁ। ଆମେ କୁଆଡ଼େ ବୁଲିବା? ଇଆଡ଼େ ବୁଲିବା। ତୁ କୁଆଡ଼େ ବାହାରି ପଡୁଛୁ? ଆମେ ସିଆଡ଼େ ଯାଉଛୁ। କୁଆଡ଼େ ଯିବୁ? ଏଇଠି ବୁଲିବୁ।
ଗଛ ଥିଲା କିନ୍ତୁ ଏ
ସିଆଡ଼େ ଯାଉଛୁ। କୁଆଡ଼େ ଯିବୁ? ଏଇଠି ବୁଲିବୁ।
ଗଛ ଥିଲା କିନ୍ତୁ ଏ ଖରାଦିନ ଆସିଲାଣି, ସବୁ ମରିଗଲାଣି।
ଘର ଫର ଆଣିବୁ ଘର। ଏ ମୋ ମା ଦେଖନ୍ତୁ, ଏ ଖାଲି 4ଟା ହେଲେ ମାନେ ବୁଲିବ, ଆଉ କିଛି ନାହିଁ ତାର। ଖାଇବ, ପିଇବ, ବୁଲିବ କହୁଛି।
ବୋଉ, ବୁଲିବା? କୁଆଡ଼କୁ ଯିବା ବୁଲିବାକୁ?
ଇଏ ହେଉଛନ୍ତି ତାଙ୍କ ସାନ ବୋଉ, ଗେଲି ବୋଉ। ଇଏ ତ ଛାଡ଼ ଶାଶୁ, ଆଉ ଦେଖିପାରୁଥିବେ, ଆଉ ବୋଉ ଆଉ ଶାଶୁ। ଦେଖନ୍ତୁ ଫ୍ରେଣ୍ଡ, ଆମେମାନେ ଏବେ ବୁଲିବା ପାଇଁ ଆସିଛୁ। ମୋ ମା ଯାଇ ପଳେଇଲାଣି ତାର ଚାଲି ଚାଲି। ମୋ ମା ଆଗରେ, ମୋ ମା ଯାଇକି ଆଗରେ ହେଇଗଲାଣି ଚାଲି ଚାଲି।
ଆମ ମା
ସେ ଟିକେ ନ ବୁଲିଲେ ତାକୁ ଭଲ ଲାଗେନି। ଟିକେ ରୁମ୍ରେ ବସି ବସି ତାକୁ ବହୁତ ବୋର୍ ଲାଗୁଛି ତ, ସେଥିପାଇଁ ଆଉ ସେ ତାର ବୁଲାବୁଲି ଟିକେ 4ଟା ହେଲେ ମାନେ ସେ ଟିକେ ବୁଲାବୁଲି କରିବ। ଆମେ ବି ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ଟିକେ ସକାଳୁ ରୁମ୍ରେ ବସି ବସି ବହୁତ ବୋରିଂ ଲାଗୁଛି, ସେଥିପାଇଁ ଆଉ। ଦେଖନ୍ତୁ, ମୋ ମା ଯାଇକି ସେଠି ଠିଆ ହେଲାଣି। ଆମେ ଯାଉଛୁ ମାଆଙ୍କ ପାଖକୁ ଆଉ। ଏଇଟା ଆମ ନଡ଼ିଆ ବାଡ଼ି। ଦେଖନ୍ତୁ, ଖାଲି ନଡ଼ିଆ ଗଛ, ଆଉ କିଛି ବି ଏଠି ନାହିଁ, କେବଳ ନଡ଼ିଆ ଗଛ। ସେଥିପାଇଁ ୟା ନାଁଟା ନଡ଼ିଆ ବାଡ଼ି ଦିଆହେଇଛି।
ଆମ ଜାଗାର ନାଁ ନଡ଼ିଆବାଡ଼ି। ଏ ମୋ ମାଇଁ, ମୋ ମା, ସେମାନେ ସବୁ ବୁଲିବା ପାଇଁ ଆମେ ଆସିଛୁ। ଆଉ ମୋ ମାଆକୁ ନେଇକି ବୁଲିବା ପାଇଁ ଆସିଛୁ। ସବୁ ଟିକେ ଭଲ ଲାଗୁନି ତ। ଦେଖନ୍ତୁ, ଆମର ଏବେ ବୁଲାବୁଲି ଚାଲିଛି। ବୁଲି ସରିଲା ପରେ ଘରକୁ ଯିବୁ। ବୁଲାବୁଲି କରିଦେବା ଆଉ। ଆମେ ତ ଧୀରେ ଧୀରେ ଚାଲୁଛୁ, ମୋ ମା ପୁରା ସ୍ପିଡି ଚାଲୁଛି। ସେ ଧୀରେ ଚାଲିପାରୁନି।
ଶାଶୁ ମା।
ଧୀରେ ଚାଲିପାରୁନି।
ଶାଶୁ ମା।
ସେ ପୁରା ସ୍ପିଡ ଚାଲି ଆଗରେ ଯାଇକି ଠିଆ ହବ ପୁଣି ଆମ ପାଇଁ। ଆମେ ଯାଇପାରୁନୁ ତ, ଆମେ ଟିକେ ବହୁତ କୋଡ଼ିଆଣି। ସେମାନେ ସିଏ ପୁରା ସ୍ପିଡ ଚାଲିଛି।
We are slow motion. She is speed motion.
ସିଆଡ଼େ ଯିବ? ମୁଁ କହିଲି ସିଆଡ଼େ ଯିବ।
ନା, କାମ।
ସିଆଡ଼େ ରାସ୍ତା କାମ ହଉଛି, ରାସ୍ତା ନାହିଁ ସେପଟକୁ ଯିବା ପାଇଁ। ଏଇଠି ଗୋଟେ ଆମ ଆମ୍ବ ଗଛ ହେଇଛି, ଆମ୍ବ ବି ହେଇଗଲାଣି। ଦେଖୁଛନ୍ତି ଆମ୍ବ କେତେ ହେଲାଣି, ଭର୍ତ୍ତି ହେଇଛି ପୁରା ଆମ୍ବ। ଆମ୍ବ ବଉଳ ବି ହେଇଥିଲା ବହୁତ, ଆମ୍ବ ବି ପୁରା ଭର୍ତ୍ତି ହେଇଛି ଗଛ ସାରା ଆମ୍ବ। ହାତ ବି ପାଇଯାଉଛି ଆମ୍ବ ଗଛ, ଏତେ ପାଖରେ ଆମ୍ବ ଗଛ। ଦେଖନ୍ତୁ ଖାଲି ଆମ୍ବ ଗଛ ଆମର। ଆଉ ନଡ଼ିଆ ବାଡ଼ି ତ, ନଡ଼ିଆ ବି, ନଡ଼ିଆ ଗଛ ବି ବହୁତ, ନଡ଼ିଆ ଗଛ ପୁରା ବହୁତ, ଆଉ ଆମ୍ବ ଗଛ ବି ବହୁତ ଏଠି।
ଆମ୍ବ ପଡ଼ିଲାଣି।
ଗୋଟେ ଆମ୍ବ ପଡ଼ିଛି ଛୋଟଟେ, ଖାଆନ୍ତି ନାହିଁ ନା, ଦୋଳ ପୂର୍ଣ୍ଣିମା ନଗଲା ଯାକେ ଖାଆନ୍ତିନି ନା, ସେଥିପାଇଁ। ଆଉ କୁହୁଡ଼ି ହେଲେ ମାନେ ଆମ୍ବରା ଝଡ଼ି ବଉଳର ନଷ୍ଟ ହେଇଯାଉଛି ନା, ସେଥିପାଇଁ। ଆମର ବାଡ଼ିର ଗୋଟେ ହେଇଛି ଫୁଲ ଗଛ। ଏଇଟା ଆମ ଘର।
ଆଉ କୁଆଡ଼େ ଯିବା କହୁନ?
ଏଇଟା ଆମ ଘର, ଆମ ଗେଟ୍ ଏଟା। ତାପରେ ଆମ ଭିତରେ ଆମ ଘର। ଆଉ ବୁଲାବୁଲି ଟିକେ କରିଦେଲେ ଗୋଡ଼ଟା ଟିକେ ଫ୍ରି ହେଇଯିବ। ସକାଳୁ ବସିକି ସକାଳୁ ଟିକେ ଶୋଇ ଶୋଇ ଦିନଟା ଯାଉଛି। ଦିନ ସାରା ଆଜି ପୁରା ଶୋଇ ଶୋଇ ପୁରା।
ନାଇଁ, ସବୁ ଅଳସୁଆ।
ନାଇଁ, ଆଜି ଅଳସୁଆ କରିଦେଉଛି, ନହେଲେ ନାଇଁ ସବୁ ଠିକ୍ ଠାକ୍ ଚାଲେ।
ମାଇଁ ହଉଛନ୍ତି କାମିକା।
ହୁଁ, ବହୁତ କାମିକା ମାଇଁ ତ। ଏଇଠୁ ବୁଲି ପଳେଇବ। ବର୍ତ୍ତମାନ ଆମେ ଆମର ବୁଲାବୁଲି ସରିଲାଣି, ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆମେ ଆମର ବୁଲାବୁଲି ସରିଲାଣି, ପଳେଇ ଆସିଲୁ। ଆଉ ଅଧିକ ସମୟ ଆଉ ବାହାରେ କ'ଣ ବୁଲିବ, ଆଉ କରୋନା ଟାଇମ୍, ସେଥିପାଇଁ ପଳେଇ ଆସିଲୁ। ମାଇଁ ଗେଟ୍ ଦେଉଛନ୍ତି।
ଆମେ ଏବେ ଘରକୁ ଆସିଛୁ, ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆସ, ପଳେଇ ଆସ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please, please, please like, share, subscribe and comment କରି ଆମକୁ ନିହାତି
କହିବ କମେଣ୍ଟ।
ଆଉ ଆମର ଚିକେନ୍ ତରକାରୀ ଆଉ ମାଛ ତରକାରୀ କେମିତି ହେଇଥିଲା, ଆପଣମାନେ କରିକି ନିହାତି ଘରେ ଖାଇବେ ଆଉ ଆମମାନଙ୍କୁ ଜଣେଇବେ।
ଆଉ ଗୁଡ୍ ନାଇଟ୍ କଣ?
ଆମେ ରହୁଛୁ, ଏବେ ଆମେ ଶୋଇବାକୁ ଯାଉଛୁ। Good night, bye.